ବହୁତ ବଢିଆ ଲାଗିଲା।
ହେଇଛି, ବଢିଆ ହେଇଛି।
କାହା ଆକ୍ଟିଂଟା ଅଧିକ ଭଲ ଲାଗିଲା?
ହଁ।
ଏମିତି ଫିଲ୍ମ ଆସିବା କେତେ ଜରୁରୀ?
ଏଇଟା ଆସିବା ନିହାତି ଜରୁରୀ।
ଯେହେତୁ ଗୋଟେ ଓଡିଶାର କଲଚରକୁ ନେଇକି ହେଇଛି, ଗଭର୍ଣ୍ଣମେଣ୍ଟର ସବସିଡି ହେବା ଦରକାର କି?
ନିଶ୍ଚୟ।
କଣ କହିବେ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ କହିବା ଦରକାର ଯେ ଏପରି ଫିଲ୍ମ ନିହାତି ଆସିବା ଦରକାର। ଆମ ପୁରୁଣା ସଂସ୍କୃତିକୁ ନେଇକି ଏ ଫିଲ୍ମ ଏମିତି ଚାଲିବା ଦରକାର।
ମାନେ ଓଡ଼ିଆ ଫିଲ୍ମ ଯେତିକି ହେଇଛି, ଏଇଟା କିନ୍ତୁ ଡିଫରେନ୍ସ ଆଉ ବହୁତ ମୋରାଲିଟି ଅଛି। ବହୁତ ସୁନ୍ଦର ଲାଗିଲା ବହୁତ।
ସମାଜକୁ କିଛି ମେସେଜ?
ସମାଜକୁ ବହୁତ ମେସେଜ।
କଣ ମେସେଜ?
ଏଇଭଳିଆ ଜିନିଷ ଦେଖିବା ଦରକାର। ଯୋଉ ଆମର କୁସଂସ୍କାର ଯେତିକି ଅଛି, ପୁଅ ଝିଅ ଡିଫରେନ୍ସ, ସବୁ ଜିନିଷ ଗୁଡାକ ଏଥିରେ ବହୁତ ଭଲ ଭାବରେ ଇଏ କରାହେଇଛି। ବହୁତ ସୁନ୍ଦର ଲାଗିଲା।
ପୂର୍ବ କଲଚରକୁ ଆମର ଯଦି କହିବାକୁ ଗଲା, ବାଘ ନାଚଟା ପୂର୍ବ ପରମ୍ପରା ଅଛି।
ପରମ୍ପରା ଅଛି।
କିନ୍ତୁ ଏଇ ଜାଗାରେ ଗୋଟେ ଝିଅ ବାଘୁଣୀ ଏଇଠି ନାଚୁଛି, ବାଘୁଣୀ।
କିଛି ନାହିଁ, ଝିଅ ପୁଅ ଭିତରେ ଡିଫରେନ୍ସ କିଛି ନାହିଁ।
ନାହିଁ।
ବହୁତ ମାନେ ସେଇଟା ହିଁ ତ ସମାଜକୁ ସେଇଟା ହଉଛି ମେସେଜ।
ସମାଜକୁ ତାହେଲେ ଭଲ ବାର୍ତ୍ତା ମିଳିବ ବୋଲି ଭାବୁଛନ୍ତି?
ଝିଅ ପୁଅ ଭିତରେ ବହୁତ ଭଲ ବାର୍ତ୍ତା ମିଳିବ, ବହୁତ ଭଲ।